ଉପରେ ସ୍ୱଳ୍ପମିଆଦୀ ପ୍ରଶିକ୍ଷଣ ଯୋଗାଇ ଦେଉଛନ୍ତି। ଏଥିସହିତ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ
କେତେ ଦିନିଆ କୋର୍ସ କ'ଣ ତାଙ୍କୁ ବୁଝେଇ ହେବନି। ଏଇଟା ଡ୍ରୋନ୍ ଯେଉଁ ଉପରେ ଉଡ଼ିକି ଯେଉଁ ଫଟୋ ଫଟୋ ଉଠାଏ। ଆମର ଡ୍ରୋନ୍ ଏଠି ନେଇକି ମେଡ଼ିସିନ ଫେଡ଼ିସିନ।
ବୁଝିପାରିଲ? ଟ୍ରାଏ କରିବ।
से चौथा बनाया ITI।
ଲେଖା ଅଛି ନା?
ଦେବୀ ମନି ମନ୍ଦର ଟିକେ ଦିଏ ବେଶୀ ସୁନ୍ଦର ଆସି ଗାନାଲ ଦେଖିଲି।
ଡ୍ରୋନ୍ ସେ ତାର ସେଟିଂଟା ଟିକେ ଆସିଲା ବେଳେ କ'ଣ ହେଇଯାଉଛି, ଆପଣ ଲାଗିବ ଯେମିତି ମୁଁ ଡ୍ରୋନ୍ ଚଲାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନରେ କୌଶଳ ରଥ ରାଜ୍ୟ ସାରା ବୁଲୁଛି, ତ ସେଥିରେ ଆମର ରାୟଗଡ଼ାକୁ ଗତ 23 ତାରିଖ ଦିନ ଆସିଛନ୍ତି ଏବଂ ଆମେ ଗୁଣୁପୁରରେ ତାଙ୍କୁ ସ୍ୱାଗତ କରିଥିଲୁ। ଆଜି ଆମର ପର୍ଟିକୁଲାରଲି ଆମେ PVTG ଏରିଆକୁ ଫୋକସ୍ କରୁଛୁ। ପୁଟାସିଂରେ ଯେମିତି ହେଇଥିଲା, ଏବେ ଡଙ୍ଗରିଆକନ୍ଧ ଡେଭଲପମେଣ୍ଟ ଏଜେନ୍ସି ବା DKDAରେ ଆମେ ଏଇଟା ପ୍ରୋଗ୍ରାମ୍ ଆରେଞ୍ଜ କରିଛୁ। ଏଟାର ବେସିକାଲି ଉଦ୍ଦେଶ୍ୟ ହେଉଛି କେମିତି ପିଲାମାନଙ୍କୁ ଟେକ୍ନିକାଲ ଏବଂ ଭୋକେସନାଲ୍ ଏଜୁକେସନ୍ସକୁ ପ୍ରମୋଟ୍ କରିବା। ଆଉ ଆମର ଖାସ୍ ଉଦ୍ଦେଶ୍ୟ ହେଉଛି ଯେଉଁମାନେ CCIରେ ଅଛନ୍ତି କିମ୍ବା PVTG ଏରିଆରେ ଯେଉଁମାନଙ୍କୁ କି ଆମେ ଭାବୁଛୁ କି ସେମାନେ ତ କୌଣସି ମାନେ ଡେଭଲପମେଣ୍ଟରେ ପାରାଲାଲି ନାହାନ୍ତି, ତାଙ୍କୁ ଅପଲିଫ୍ଟ କରିବା ହିଁ ଆମର ଉଦ୍ଦେଶ୍ୟ ଏବଂ ଟେକ୍ନିକାଲ ଭୋକେସନାଲ୍ ଏଜୁକେସନରେ ତାଙ୍କୁ ସାମିଲ କରିବା ଏବଂ ଆମ ସ୍କିଲ୍ ପରିବାରରେ ତାଙ୍କୁ ସାମିଲ କରିବା ହିଁ ଆମର ଉଦ୍ଦେଶ୍ୟ ମୁଖ୍ୟ।
କେତେ ଦିନିଆ କୋର୍ସ କ'ଣ ତାଙ୍କୁ ବୁଝେଇ ହେବନି।
କାର୍ଯ୍ୟ ଉପରେ ଦୀର୍ଘକାଳୀନ ସ୍ୱଳ୍ପମିଆଦୀ ପ୍ରଶିକ୍ଷଣ ଯୋଗାଇ ଦେଉଛନ୍ତି। ଏଥିସହିତ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ
ଦାଇ ବାତାଲ ଦେଖ ଯିବା ଚାଲ ଟିକେ ଦିଏ ବେଶୀ ସୁନ୍ଦର ହାତର ଦେବୀ।
ଚାଟିକଣା ଏରିଆକୁ ଆସିଥିଲା କୌଶଳ ରଥ। ପିଲାଙ୍କ ମଧ୍ୟରେ ଦକ୍ଷତାର ବିକାଶ ପାଇଁ ସରକାରଙ୍କ ତରଫରୁ ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ। ଆମର ନିୟମଗିରି ହାଇସ୍କୁଲ ଆଉ ଆରସାକାନି ହାଇସ୍କୁଲରୁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ଆସିକି ସେ ରଥରେ ଥିବାର ବିଭିନ୍ନ ସାମଗ୍ରୀ ଦେଖିକି ସେମାନେ ସେଥିରୁ ଉତ୍ସାହ ପାଉଛନ୍ତି। ଡଙ୍ଗରିଆମାନଙ୍କ ଭିତରେ ଦକ୍ଷତା ବିକାଶ ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ ହେଇଛି।
3D printing machine ଏଇଟା ହେଉଛି ଡ୍ରାଇଭିଂ। ଏଇଟା ଡ୍ରୋନ୍ ଯେଉଁ ଉପରେ ଉଡ଼ିକି ଯେଉଁ ଫଟୋ ଫଟୋ ଉଠାଏ। ଆମର ଡ୍ରୋନ୍ ଏଠି ନେଇକି ମେଡ଼ିସିନ ଫେଡ଼ିସିନ।
ବୁଝିପାରିଲ? ଟ୍ରାଏ କରିବ।
से चौथा बनाया ITI।
ଲେଖା ଅଛି ନା? ଓକେ।